ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚିଲି ଚିକେନ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚିଲି ଚିକେନ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 1 କିଲୋ ଚିକେନ୍, 50 ଗ୍ରାମ ପିଆଜ, 10ଟା କଞ୍ଚା ଲଙ୍କା, 50 ଗ୍ରାମ ସୋୟା ସସ୍, 50 ଗ୍ରାମ ଭିନେଗାର, ଅଧ କପ୍ ୱୋସେଷ୍ଟର ସସ୍, 50 ଗ୍ରାମ ତେଲ, 2ରୁ 3 ଗ୍ରାମ ଅଜିନାମୋଟୋ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ଚିଲି ଚିକେନ୍ ରାନ୍ଧିବା ପୂର୍ବରୁ 5 ଘଣ୍ଟା ପୂର୍ବରୁ ଚିକେନକୁ ଛୋଟ ଛୋଟ କରି କାଟି ରଖନ୍ତୁ। ସେଥିରେ ସୋୟା ସସ୍, ଭିନେଗାର, ୱୋସେଷ୍ଟର ସସ୍ ଓ ଲୁଣ ଦେଇ ଏହାକୁ ମିଶାଅ। ପିଆଜକୁ ବଡ଼ ବଡ଼ କରି କାଟି ମିଶାଇବ। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ମିଶାଅ। 5 ଘଣ୍ଟା ପରେ ଚିକେନ୍ ଖଣ୍ଡ ସବୁ ପିଆଜ ସସ୍ରୁ ବାଛି ବାଛି ଖୋଲି ରଖିବ। କଡ଼େଇରେ ତେଲ ଗରମ କରି ଚିକେନ୍ ଖଣ୍ଡ ଗୁଡ଼ିକୁ ଲାଲ କରି ଭାଜି ନିଅ। ଚିକେନ୍ ଭାଜି ସାରି ସେହି ତେଲରେ ପିଆଜ, ଲଙ୍କା ଓ ସସ୍ ଢାଳି ଦିଅ। ସେଥିରେ ଚିକେନ୍ ଭଜାକୁ ପକାଇ ଏହାକୁ ମୃଦୁ ନିଆଁରେ ବସାଅ। ଚିକେନ୍ ସିଝିଗଲେ ଅଳ୍ପ ଝୋଳ ଥିବ, ପିଆଜ ସହିତ ଭାଜି ତରକାରୀ ଓହ୍ଲାଇ ଦେବ। ସେଥିରେ ଅଜିନାମୋଟୋ ଦେଇ ଗୋଳାଗୋଳି କରି କିଛି ସମୟ ପରେ ଓହ୍ଲାଇ ଦେବ।